ତ ଆଜି ଆମେ ବାହାରି ଗଲୁ ରିଲ୍ସ କରିବା ପାଇଁ। ଯୋଜନା ସାଙ୍ଗମାନେ, ଆଜି ହେଉଛି ବ୍ଲଗ୍ର ଡେ 30। ତ ସାଙ୍ଗମାନେ, ଆପଣମାନେ ଦେଖି ଦେଖୁ 30ଟା ଭିଡ଼ିଓ ହୋଇଗଲା, ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ମଧ୍ୟ ବାହାରିଲା ନାହିଁ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଟିକେ ଫଲୋ କରନ୍ତୁ। ସେଇ 100କୁ 100 ଫଲୋଅର୍ ଅଛି। ଏବେ ଆମେ ଆସି ପହଞ୍ଚିଛୁ ଚଣ୍ଡେଶ୍ୱର ଓଭରବ୍ରିଜ୍ ତଳେ, ଆମକୁ କାହିଁକିନା ରିଲ୍ସ କରିବାର ଥିଲା। ଏବେ ରିଲ୍ସ କରିବା ମଧ୍ୟ ଆରମ୍ଭ ବି ହେଇଗଲାଣି। ତ ସେଇ ସମୟରେ ମୁଁ ଟିକେ ଭିଡ଼ିଓ କରି ପକେଇଲି, ଆପଣମାନେ ଦେଖିପାରୁଥିବେ। ତ ସେଠିକି ଆଲୋକ ଭାଇ ମଧ୍ୟ ଆସିଥିଲେ, ତ ଆପଣମାନେ ଜାଣିଥିବେ ଆଲୋକ ଭାଇଙ୍କୁ। ତ ସେଠୁ କିଛିଟା ରିଲ୍ସ କଲା ପରେ ଆଲୋକ ଭାଇର ମୋର ଏବେ ଫଟୋ ଉଠାଇବା ଲାଗି ପଡ଼ିଥିଲୁ। ତ ଦେଖିପାରୁଥିବେ, ଭିଡ଼ିଓ ବି ମଧ୍ୟ କରିଛୁ। ଏବେ ଆମର ଶିବୁ ଭାଇକୁ ବାଡ଼ିବା ପାଇଁ ପ୍ଲାନ୍ ଚାଲିଛି। ଦେଖିପାରୁଥିବେ, ଏବେ ଶିବୁ ଭାଇ କେମିତି ଗଡ଼ିଆ ହେଇଯାଇଛି। ତ ଆମର ଏବେ ରିଲ୍ସ କରା ସରିଛି। ଏବେ ମଜାମସ୍ତି ପରେ ଆମେ ଘରକୁ ଯିବା ବାହାରି ପଡ଼ିଲୁ। ତ ଦେଖିପାରୁଥିବେ, ଆଲୋକ ଭାଇକୁ, ଶିବୁ ଭାଇକୁ ବାଏ ବାଏ କରିଦେଇକି ଆମେ ଘରକୁ ଯିବା ବାହାରି ପଡ଼ିଲୁ। ରୂପେଶ ଭାଇ ଯେ ଖୁସି ହେଇଥିଲା ଯେ ଏମିତି 100 100ରେ ଗାଡ଼ି ଚଲାଉଥିଲା। ତ ଆପଣମାନେ ଆଗକୁ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ କେମିତି ଗାଡ଼ି ସେ ଚଲାଉଥିଲା। ତ ଏବେ ଦେଖିପାରୁଥିବେ, ଘଣ୍ଟା ଏବେ 80 ଉପରକୁ ପାରି ହେଇଯାଇଛି। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ, କିଛି ଜଣାପଡ଼ୁନଥିବ, କିନ୍ତୁ ପଛରେ ବସିଛି ମୁଁ, ଦାଣ୍ଡି ଫାଟୁଛି ମୋର। ବାଟରେ ଗଲାବେଳେ ବ୍ରାହ୍ମଣ ଦେବୀ ମନ୍ଦିରଟି ଏତିକି ପ୍ରାର୍ଥନା କଲୁ, ଭଲରେ ଭଲରେ ଘରେ ଯାଇ ପହଞ୍ଚିବୁ। ତ ମୁଁ ଏବେ ଆସି ଘରେ ପହଞ୍ଚିଯାଇଛି। ଆଜିର ବ୍ଲଗ୍ଟା କିପରି ଲାଗିଲା, କମେଣ୍ଟ ନିଶ୍ଚିତ ଭାବେ। ରହୁଛି, ଜୟ ଜଗନ୍ନାଥ।